ସକାଳ କଅଁଳ ଖରାର ପରସ୍ତ, କାକର ଭିଜା ପତ୍ର, ହାଲକା ବରଫ ଆସ୍ତରଣରେ ଆଚ୍ଛାଦିତ ଫୁଲ। ଆକାଶଚୁମ୍ବୀ ବୃକ୍ଷ ପାର୍ଶ୍ୱରୁ ଭାସି ଆସୁଛି ଶୁଭ୍ର ରବି କିରଣ। ଶିହରଣ ଖେଳାଉଥିବା ଏ ପାଗର ପରିଚୟ ଆବଶ୍ୟକ ନାହିଁ। ହଁ, ଇଏ ଶୀତ, ପହିଲି ଶୀତ, ଯିଏ ଛୁଇଁଛି ବିଲମାଳକୁ, ଛୁଇଁଛି ପାହାଡ଼ ପର୍ବତକୁ, ଛୁଇଁଛି କନ୍ଧମାଳକୁ। ଭୋରୁ ସୁଲୁସୁଲିଆ ପବନ ସହ କୁହୁଡ଼ି, ସତେ ଯେମିତି ସଫେଦ ଚାଦରରେ ଢାଙ୍କି ହୋଇଛି ଧରଣୀ ରାଣୀ। ଆଉ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ଫୁଲବାଣୀ ବାସିନ୍ଦା।
କନ୍ଧମାଳକୁ ଓହ୍ଲାଇ ଆସିଛି ପହିଲି ଶୀତର ପରଶ। ସତେ ଯେମିତି ଲାଗୁଛି ମା ବିସର୍ଜନ ସମୟରେ ମୁଠାଏ କୁହୁଡ଼ି ବୁଣି ଦେଇଗଲେ କନ୍ଧମାଳରେ। କୁହୁଡ଼ିର କାହୁଁରି କୁହୁକ କେତେ ଯେ ମନମୁଗ୍ଧକର, ତାହା ଦର୍ଶକ ହିଁ ଅନୁଭବ କରିପାରେ।
ଥଣ୍ଡା ବହୁତ ମଜାରେ ବର୍ତ୍ତମାନ ଏବେ 3-4 ଦିନ ହେଲା ଆସିଲାଣି, ଆଉ ବହୁତ ଥଣ୍ଡା ବି ଭଲ ହେଉଛି। ବହୁତ ଲୋକ ବି ଏବେ ବୟସ୍କ ଲୋକମାନେ ବୁଲିବା ପାଇଁ, ଦେଖିବା ପାଇଁ ଯେଉଁ ଆମେ ଦେଖୁଛୁ, ବହୁତ ବୟସ୍କ ଲୋକମାନଙ୍କଠୁ ବି ଆମେ କଥାବାର୍ତ୍ତା ଏବେ ଯେଉଁ ବୁଲୁଛୁ, କଥା ହେଉଛୁ, ସେମାନେ ବି ବହୁତ ଖୁସି ଅଛନ୍ତି। ଏ ଥଣ୍ଡାଟାକୁ ସମସ୍ତେ ଅପେକ୍ଷା କରିଥିଲେ। ଥଣ୍ଡାଟା ଭଲ ଥଣ୍ଡା ଗୋଟେ ହେଉଛି।
ଏଥର ସାମାନ୍ୟ ବିଳମ୍ବରେ କନ୍ଧମାଳକୁ ଛୁଇଁଛି ଶୀତ। ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର ଆଦି ଅଞ୍ଚଳରେ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ଲୋଡ଼ା ହୋଇଛି ସାଲ୍, ସ୍ୱେଟର, ଓଠ ଖୋଜୁଛି ଉଷୁମ ଚା। ଶୀତରୁ ଉପଶମ ପାଇଁ କିଏ ନିଆଁ ଜାଳୁଛି, ଆଉ କିଏ ସୂର୍ଯ୍ୟ କିରଣକୁ ଅନାଇ ବସିଛି। ଶରୀରକୁ ଫିଟ୍ ରଖିବାକୁ ସକାଳୁ ପଡ଼ିଆରେ ଚାଲିଛି କସରତ। କିଏ ମର୍ଣ୍ଣିଂ ୱାକ୍ ତ କିଏ ବ୍ୟାୟାମ କରୁଛି। ପୁଣି ନିଜ ନିଜ କାମରେ ବାହାରି ଯାଉଛନ୍ତି ଦିନ ମଜୁରିଆ।
ଥଣ୍ଡା ତ ଏବେ 2 ଦିନ ହେଲା ବହୁତ ଅନୁଭୂତ ହେଉଛି ଆଉ ବହୁତ ବି ଭଲ ଲାଗୁଛି ସକାଳୁଠାରୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଲୋକମାନେ ବି ବହୁତ ଆସୁଛନ୍ତି, ପିଲାମାନେ ଏଠି ଖେଳିବା ପାଇଁ ବି ବହୁତ ଆସୁଛନ୍ତି। ବହୁତ ଭଲ ଲାଗୁଛି, ମାନେ ଏବେ ଯେଉଁ ମୌସମଟା ଅଛି, ବହୁତ ଭଲ ଲାଗୁଛି।
ଆସିଛି ଶୀତ, କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଘନ କୁହୁଡ଼ିରେ ଢାଙ୍କି ହୋଇଛି ସାରା ସହର। ସଜେଇ ହେଉଛି ପ୍ରକୃତିର ରାଣୀ ଫୁଲବାଣୀ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।